ଆଜି ହେଉଛି ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ହନୁମାନଙ୍କର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଇଏ ଦେଖନ୍ତୁ, ଇଏ ଦୃଶ୍ୟ ହେଉଛି ଜଣେ ମାନବଧାରୀ ହନୁମାନ ବେଶରେ ଦୃଶ୍ୟ, କିଭଳି ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ଏ ନୃତ୍ୟର ଛନ୍ଦର ତାଳେ ତାଳେ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିଦେଇଛନ୍ତି। ଯେଉଁ ସମର୍ପଣର ଭାବ, ଯେଉଁ ଭକ୍ତିର ଭାବ, ଯେଉଁ ଆନନ୍ଦର ଭାବ, ଯେଉଁ ଉଲ୍ଲାସର ଭାବ, ଇଏ ହିଁ ବାସ୍ତବିକତା ଆପଣଙ୍କ ସମ୍ମୁଖରେ ବୟାନ କରୁଛି। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖୁଛି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ଏ ଦୃଶ୍ୟ କାହିଁକି ଆପଣଙ୍କର?
ଆଜି ଆଜ୍ଞା କାହିଁକି ଆଉ ଆଜି ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ ନବଦିନାତ୍ମକ ଯାତ୍ରା ଥିଲା, ଏ ଆମମାନଙ୍କ ପାଇଁ, ସାରା ଜଗତ ପାଇଁ ଏକ ଆନନ୍ଦମୟ ଥିଲା ନିହାତି ଭାବରେ। ସେ ପର୍ଯ୍ୟାୟ ଆସ୍ତେ ଆସ୍ତେ ଧୀରେ ଧୀରେ ସରିବାକୁ ଯାଉଛି। ମାନେ ବା ଆଜି ବାହୁଡ଼ା ଯାତ୍ରା ଦେଖ ଧରନ୍ତୁ, ଆସନ୍ତାକାଲି ପରଦିନ ସୁନାବେଶ ହେଇଯିବ, ଆଉ ମହାପ୍ରଭୁ ନୀଳାଦ୍ରି ବିଜେ ହେଇଯିବେ, ଏଇଆ କଥା। ତେଣୁ ସେଇ କଥା ଅନୁଯାୟୀ ଇଏ ଅନ୍ତିମ ସମୟ ଟିକେ ଦୁଃଖଦାୟକ ହେଉଛି। ଟିକେ ଶରୀରରେ ଭାବାବିତ ପ୍ରଭୁ ଆଉ ବଞ୍ଚିବ କିଏ ବରସେ ଆଉ କହିବ ଜନମ ମରଣ ଭରସା ଆଜ୍ଞା, ଜନମ ମରଣ ଭରସା କହି ନପାରଇ ପୁରୁଷା। ତେଣୁକରି ଆଉ ବରସେ ବଞ୍ଚିବି ମହାପ୍ରଭୁ ତମ ରଥ ଆଗକୁ ଆସିବି ଆଉ ଏଠି ଦର୍ଶନ କରିବି। ନାଇଁ ନାଇଁ ପ୍ରଭୁ, ଆଜି ଯେତେ ଯାହା ହେଲେ ବି ମୁଁ ବଞ୍ଚିଛି ପ୍ରଭୁ, ମୋତେ ଟିକେ ରଥ ଆଗକୁ ନେଇଯା ପ୍ରଭୁ। ମଠରେ ଆଜ୍ଞା ଶରୀର ମୋ ଦେହରେ ହାତ ମାରନ୍ତୁ, ଜ୍ୱର ଅଛି ମୋ ଶରୀରରେ। ତେଣୁ ଯାହା ହଉ ଆଜି ମହାପ୍ରଭୁ ଆଣି ମୋତେ ଛିଡ଼ା କରିଛନ୍ତି ଭାବରେ। ଆଜକୁ ଆଜ୍ଞା 30 ବର୍ଷ ଧରି ଏ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀ, ଆମର ଗୁରୁମଠ ନେବଲଦାସ ମଠ ଏବଂ ମୁଁ ଆଶ୍ରିତ ରହିଯିବି ଆଉ ଶ୍ରୀକ୍ଷେତ୍ର ପୁରୀର ଅନ୍ୟାନ୍ୟ ମଠ ଶ୍ରୀରାମଜୀ ମଠ। ତେଣୁ ପିଲାଦିନୁ ଏଇ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟକ୍ରମରେ ବିତିଗଲାଣି ଆଜ୍ଞା, ଅଧାରୁ ଅଧିକ ଗଲାଣି, ଆଉ କେତେଟା ଦିନ ପ୍ରଭୁ। ସେଇ ନ୍ୟାୟରେ ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ଏ ଅକିଞ୍ଚନ ସେଇ ତାରି କିଛି ବେଶ ନାହିଁ ଆଜ୍ଞା। ମୁଁ ସାଧୁ ଲୋକଟିଏ, ତେଣୁ ନିତ୍ୟ ଦିନ ଆପଣ ଦେଖୁଛନ୍ତି ମୁଁ ଚିତା ତିଳକ କରୁଛି। ଆଜି ଯାହା ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ବାହୁଡ଼ା ଯାତ୍ରା, ଗୋଟେ ନାଞ୍ଜଟେ ଲଗେଇଛି, ଗୋଟେ ଘୁଙ୍ଗୁରଟିଏ ବାନ୍ଧିଛି, ଶ୍ରଦ୍ଧା ହେଉଛନ୍ତି ମହାପ୍ରଭୁଙ୍କ ପାଇଁ ତ୍ୟାଗ। ମୁଁ କ'ଣ କରିପାରେ ମହାପ୍ରଭୁ, କ'ଣ ମୁଁ କରିପାରିବି, ମୁଁ କ'ଣ ଦେଇପାରିବି, ମୋ ପାଖରେ କ'ଣ ଅଛି, ମୁଁ କ'ଣ ଦେଇପାରିବି? ମୁଁ କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ଏଇ କର ପୁଷ୍ପ ଅଞ୍ଜଳି ପ୍ରଦାନ କରି ମହାପ୍ରଭୁ ସଂସାରର କଲ୍ୟାଣ କରନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଦେହପା ଭଲ ରଖନ୍ତୁ। ପବିତ୍ର ରଥଯାତ୍ରା ଆମମାନଙ୍କୁ ଏ ବର୍ଷ ସମସ୍ତ କାର୍ଯ୍ୟକ୍ରମ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ନିହାତି ଭାବରେ ଆପଣ ଶୁଣୁଥିଲେ ଭକ୍ତିର ଭାବ, ସମର୍ପଣର ଭାବ ଏବଂ ମହାପ୍ରଭୁଙ୍କ ପାଖରେ କ'ଣ ବା ଦେଇପାରିବ ଜଣେ ମଣିଷ? ତେବେ କେବଳ ଭକ୍ତି ଛଡ଼ା ମହାପ୍ରଭୁଙ୍କ ନିକଟରେ ଆଉ କିଛି ନାହିଁ। ସେଇ ଭକ୍ତିକୁ ଆଧାର କରି ମହାପ୍ରଭୁଙ୍କର ଏହି ଦିବ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପୂର୍ବ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।